ଝାରସୁଗୁଡ଼ାରେ ଜାରି ରହିଛି ଆୟକର ବିଭାଗର ଚଢ଼ାଉ। ଗତକାଲି ରାତିରୁ ବିଶାଳ ଦାସଙ୍କ ଜଣେ କର୍ମଚାରୀଙ୍କ ଘରେ IT raid କରୁଛି। ରେଡ୍ରେ ଦୁଇ ଜଣ IT ଅଧିକାରୀ ସାମିଲ ହୋଇଛନ୍ତି। ଗତକାଲି ବିଶାଳ ଦାସଙ୍କୁ 4 ଘଣ୍ଟା IT ଅଧିକାରୀ ପଚରାଉଚରା କରିବା ପରେ ଛାଡ଼ିଥିବା ସୂଚନା ମିଳିଥିଲା। ଏଥିସହ ତାଙ୍କର ଜଣେ ସହଯୋଗୀଙ୍କୁ IT ବିଭାଗ ଅଟକ ରଖି ପଚରାଉଚରା କରୁଥିବା ଖବର ଆସିଥିଲା। କାଲି ଅପରାହ୍ନରେ ବିଶାଳ ଏକ ଘରୋଇ ହୋଟେଲରେ ଥିବାବେଳେ IT team ଚଢ଼ାଉ କରିଥିଲେ। ତେବେ ହୋଟେଲରୁ କେତେ ଟଙ୍କା ଜବତ ହୋଇଛି ସେ ନେଇ କୌଣସି ସୂଚନା ମିଳିନାହିଁ। ଏହାପରେ ବିଶାଳ ଦାସଙ୍କୁ ଝାରସୁଗୁଡ଼ାର ମେଫେୟାର ହୋଟେଲକୁ ନିଆଯାଇ 4 ଘଣ୍ଟା ପଚରାଉଚରା କରିବା ପରେ ଛାଡ଼ିଥିଲେ IT ଅଧିକାରୀ। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତ ଯେତେବେଳେ ନିର୍ବାଚନ ଋତୁ ଚାଲିଛି, ତ ଅନେକ ଜାଗାରେ ଯାଞ୍ଚ କରାଯାଉଛି, ଚଢ଼ାଉ କରାଯାଉଛି। ତ ଗତକାଲି ରାତିରେ ବିଶାଳ ଦାସଙ୍କ ଏକ କର୍ମଚାରୀଙ୍କ ଘରେ IT ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ 4 ଘଣ୍ଟା ପଚରାଉଚରା କରାଯାଇଥିଲା ବିଶାଳ ଦାସଙ୍କୁ। ଆମ ପ୍ରତିନିଧି ନବକିଶୋର ଯୋଡ଼ି ହୋଇଛନ୍ତି। ନବକିଶୋର, ଗତକାଲି ରାତିରୁ ଗୋଟିଏ ଖବର ଆସିଥିଲା ଯେ ବିଶାଳ ଦାସଙ୍କ ଏକ କର୍ମଚାରୀଙ୍କ ଘରେ IT ବିଭାଗ ରେଡ୍ କରୁଛି, ବିଶାଳ ଦାସଙ୍କୁ ମଧ୍ୟ 4 ଘଣ୍ଟା ପଚରାଉଚରା କରିଥିଲା। ତେବେ କେଉଁ ଅଭିଯୋଗ ଆଧାରରେ ଆୟକର ବିଭାଗ ଏହି ରେଡ୍ କରିଥିଲା, କିଛି ସୂଚନା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ନିର୍ବାଚନୀ ତାତି ବଢ଼ିବାରେ ଲାଗିଛି। ଯେହେତୁ ହାତରେ ମଧ୍ୟ ଆଉ ଅଳ୍ପ ସମୟ, ଅର୍ଥାତ୍ ଆଜି ଅପରାହ୍ନରେ ହିଁ ପ୍ରଚାର ଶେଷ ହେବ, ତାହା ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ନିର୍ବାଚନ ତାତି ବଢ଼ିଥିବା ବେଳେ ଅନ୍ୟପକ୍ଷରେ IT ମଧ୍ୟ ଝାରସୁଗୁଡ଼ାରେ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି। ବର୍ତ୍ତମାନ ମୁଁ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ଘରେ ବର୍ତ୍ତମାନ ସମୟରେ ଆୟକର ବିଭାଗର ଚଢ଼ାଉ ଚାଲିଛି। ଏଥିରେ ଦୁଇ ଜଣ କର୍ମଚାରୀ, IT ବିଭାଗର ଦୁଇ ଜଣ ଅଧିକାରୀ ବର୍ତ୍ତମାନ ମଧ୍ୟ ଘରେ ରହିଛନ୍ତି। ଯଦି ଦେଖିବା, କଲାବିରାର ଏ ଅଞ୍ଚଳର ଏ ଘର, କଲାବିରାର ଗ୍ରାମରେ ଏ ଘରଟି ଅଛି ଏବଂ ଏଠାରେ ବିଶାଳ ଦାସଙ୍କ ଜଣେ କର୍ମଚାରୀ, ଅର୍ଥାତ୍ ବିଶାଳ ଦାସଙ୍କ ପାଖରେ କାମ କରୁଥିବା ଜଣେ କର୍ମଚାରୀଙ୍କ ଏ ହେଉଛି ଘର। ଏଠାରେ ଗତକାଲି ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲୁଛି ଏବଂ କ'ଣ ରେଡ୍ କରାଯାଉଛି, କ'ଣ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ IT ବିଭାଗ ପାଖରେ ପହଞ୍ଚିଲାଣି, ସେ ବାବଦରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଚୂଡ଼ାନ୍ତ ଖବର ଆସିନାହିଁ, କିନ୍ତୁ ଗତକାଲିଠାରୁ ଆପଣ ଦେଖିବେ ଝାରସୁଗୁଡ଼ାରେ 4ଟି ଟିମ୍ ଏ ଆୟକର ବିଭାଗର ବିଭିନ୍ନ ସ୍ଥାନରେ
ନିହାତି ରୂପେ ନବକିଶୋର, ଆପଣ ସେଇ ଘରର ଚିତ୍ର ଦେଖାଉଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଠି IT ବିଭାଗ ପକ୍ଷରୁ ଏବେ ବି ରେଡ୍ ଚାଲିଛି, କିନ୍ତୁ ରେଡ୍ରୁ କ'ଣ ମିଳିଛି ତା ଏଯାଏ ସ୍ପଷ୍ଟ ହୋଇନି।
ସମୟରେ ଯେଉଁ ଚିତ୍ର
ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ଅଧିକ ସୂଚନା ପାଇଁ।